ପାଇଁ ପାହାଡ଼ କାଟି ରାସ୍ତା ତିଆରି କରିଦେଇଥିବା ବିହାର ଦଶରଥ ମାଞ୍ଝୀଙ୍କ କାହାଣୀ ଆଜି ବି ସମସ୍ତଙ୍କ ମନରେ। ତାଙ୍କ କାହାଣୀ ସବୁବେଳେ ପ୍ରେରଣା ଦିଏ। ଆଉ ଏବେ ସେଇଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି। ଦଶରଥଙ୍କ ପରି ଝାଡ଼ଖଣ୍ଡର ଧନଞ୍ଜୟ ମାଞ୍ଝୀ ବି ନିଜ ଗର୍ଭବତୀ ପତ୍ନୀଙ୍କୁ ପରୀକ୍ଷା କେନ୍ଦ୍ର ନେବା ପାଇଁ 1300 କିଲୋମିଟର ସ୍କୁଟିରେ ଯାତ୍ରା କରିଛନ୍ତି। ଆଉ 3 ଦିନ ଭିତରେ ପତ୍ନୀଙ୍କୁ ନେଇ ପହଞ୍ଚିଛନ୍ତି ଗ୍ୱାଲିୟରରେ।
3 ଦିନ ଭିତରେ 1300 କିଲୋମିଟର ଯାତ୍ରା। ବର୍ଷା କି ବନ୍ୟା ତାଙ୍କୁ ରୋକି ପାରିଲାନି। ଗୋଡ୍ଡାରୁ ଗ୍ୱାଲିୟର ସ୍କୁଟିରେ ପହଞ୍ଚିଲେ। ଦଶରଥ ମାଞ୍ଝୀଙ୍କ ପରି ଧନଞ୍ଜୟଙ୍କ କାହାଣୀ। ହଁ, ଆପଣ ଠିକ୍ ଶୁଣୁଛନ୍ତି, ଏ ହେଉଛି ସେହି ସ୍କୁଟି ଯେଉଁଥିରେ ବସି 1300 କିଲୋମିଟର ଯାତ୍ରା କରିଛନ୍ତି ଝାଡ଼ଖଣ୍ଡର ଧନଞ୍ଜୟ ମାଝୀ। 3 ଦିନ ଧରି ସ୍କୁଟିରେ ନିଜର ଗର୍ଭବତୀ ପତ୍ନୀ ସୋନି ହେମ୍ବ୍ରମଙ୍କୁ ପହଞ୍ଚାଇଛନ୍ତି ଗ୍ୱାଲିୟରର ପରୀକ୍ଷା କେନ୍ଦ୍ରରେ। ଧନଞ୍ଜୟ ହେଉଛନ୍ତି ଝାଡ଼ଖଣ୍ଡର ଗୋଡ୍ଡା ଜିଲ୍ଲାର ଗାଁ ଗଣ୍ଟାଟୋଲାର ବାସିନ୍ଦା। ଗୋଡ୍ଡା ଜିଲ୍ଲା ବାଂଲାଦେଶ ସୀମାଠାରୁ ପ୍ରାୟ 150 କିଲୋମିଟର ଦୂରରେ ଅବସ୍ଥିତ। ଧନଞ୍ଜୟ ପ୍ରାୟ 1300 କିଲୋମିଟର ସ୍କୁଟି ଚଳାଇ ଝାଡ଼ଖଣ୍ଡ, ବିହାର, ଉତ୍ତରପ୍ରଦେଶ ଓ ଅନ୍ୟ ପାହାଡ଼ିଆ ଇଲାକା ଦେଇ ମଧ୍ୟପ୍ରଦେଶର ଗ୍ୱାଲିୟରରେ ପହଞ୍ଚିଥିଲେ। ଧନଞ୍ଜୟଙ୍କ କହିବା କଥା, ଏହି ଯାତ୍ରା ସମୟରେ ସେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଗୋଟିଏ ଜାଗାରେ ଏମିତି ବର୍ଷା ହେଲା ଯେ ତାଙ୍କୁ 2 ଘଣ୍ଟା ପର୍ଯ୍ୟନ୍ତ ଗୋଟିଏ ଗଛ ତଳେ ଛିଡ଼ା ହେବାକୁ ପଡ଼ିଲା। ସେହିପରି ବିହାରର ଭାଗଲପୁର ପାର ହେବା ସମୟରେ ବନ୍ୟାର ସାମ୍ନା କରିବାକୁ ପଡ଼ିଲା। ଏମିତି ଅନେକ ସହର ଓ ଗାଁର ଖରାପ ହୋଇପଡ଼ିଥିବା ରାସ୍ତା ଦେଇ ତାଙ୍କୁ ଯିବାକୁ ପଡ଼ିଥିଲା, ଯେଉଁଥିପାଇଁ ତାଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହି ଯାତ୍ରା ସମୟରେ ମୁଜାଫରପୁରରେ ଗୋଟିଏ ରାତି ଲଜିଂରେ ଓ ଲକ୍ଷ୍ନୌରେ ଗୋଟିଏ ରାତି ଟୋଲଗେଟ୍ ନିକଟରେ କଟାଇବାକୁ ପଡ଼ିଲା। ଆଉ ଶେଷରେ ଗ୍ୱାଲିୟର ପହଞ୍ଚିଗଲେ।
अपनी ही स्कूटी से हम लोग आए हैं यहाँ पे ग्वालियर में, और आने का सुविधा इसलिए नहीं था, जैसे कि ट्रेन कैंसिल हो गया, इसके लिए हम लोग को डिसाइड किया, हम लोग अपने ही गाड़ी से हम लोग यहाँ तक आए और 1300 किलोमीटर के समथिंग में हम लोग गाड़ी को हम लोग लेके आया यहाँ तक।
କ୍ୟାଣ୍ଟିନରେ ରୋଷେୟା କାମ କରନ୍ତି ଧନଞ୍ଜୟ। ହେଲେ 3 ମାସ ହେଲା ସେ ବେରୋଜଗାର। ଏପରିକି ସ୍କୁଟିରେ ତେଲ ପକାଇବା ପାଇଁ ପତ୍ନୀଙ୍କ ଗହଣାକୁ 10,000 ଟଙ୍କାରେ ବନ୍ଧା ପକାଇଛନ୍ତି। ବଡ଼ କଥା ହେଲା, ଧନଞ୍ଜୟ ନିଜେ ଦଶମ ପାସ୍ କରିନାହାନ୍ତି, ହେଲେ ନିଜ ପତ୍ନୀଙ୍କୁ ଶିକ୍ଷକ କରିବାକୁ ଚାହାନ୍ତି। ତାଙ୍କ ପତ୍ନୀ ବର୍ତ୍ତମାନ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନର ଦ୍ୱିତୀୟ ବର୍ଷର ପରୀକ୍ଷା ଦେଉଛନ୍ତି। ଧନଞ୍ଜୟ ଓ ସୋନିଙ୍କ ଆରେଞ୍ଜ ମ୍ୟାରେଜ ଡିସେମ୍ବର 2019ରେ ହୋଇଥିଲା। ଦଶରଥ ମାଞ୍ଝୀଙ୍କଠାରୁ ତାଙ୍କୁ ପ୍ରେରଣା ମିଳିଥିଲା ବୋଲି କହିଛନ୍ତି ଧନଞ୍ଜୟ।
एजुकेशन बहुत अच्छा चीज़ है, पढ़ाई भी अच्छा चीज़ है, लेकिन आपको मैं किसी भी तरह से सेकेंड ईयर भी हम कराएंगे। शादी किया कोई गलत नहीं किया, मैंने आपको सेकेंड ईयर भी कराएंगे। मैंने सेकेंड ईयर जो डिप्लोमा का जो कर रहा है उसके लिए हमने एग्ज़ाम देने के लिए आया है ये, और आज तीसरा दिन है आज।
ସୋନି ବର୍ତ୍ତମାନ 7 ମାସର ଗର୍ଭବତୀ ଅଛନ୍ତି, ଯେଉଁଥିପାଇଁ 1300 କିଲୋମିଟରର ଏହି ଯାତ୍ରା ସମୟରେ ତାଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଯାତ୍ରା ବେଳେ ଅସହ୍ୟ କଷ୍ଟ ହେଉଥିଲେ ମଧ୍ୟ ସ୍ୱାମୀଙ୍କ ସାହସ ତାଙ୍କ ପାଇଁ ସାଜିଥିଲା ପ୍ରେରଣା। ନିଜ ସ୍ୱାମୀଙ୍କୁ ଅନେକ ପ୍ରଶଂସା କରିବା ସହ ଶୀଘ୍ର ଶିକ୍ଷକ ହେବା ନେଇ ଆଶା ରଖିଛନ୍ତି ସୋନି।
इस लॉकडाउन में तो कुछ दिन, बहुत दिन से बंद था, तो कमाई भी नहीं हो रहा था, जिस वजह से पैसे नहीं थे। तो फिर सोचे हमारे पास स्कूटी है, उन्हीं से जितना हो सके उतना हम लोग जाएंगे। आने में बहुत दिक्कत हुई, बैठे बैठे पूरे मेरे पैर सब दर्द करने गए लगे। बारिश भी हुई, मुझे एक दिन होटल में रहना पड़ा, फिर एक दिन मतलब एक रात फिर बाहर में सोना पड़ा ऐसे ही बिना होटल के।
କୁହାଯାଏ, ପ୍ରତ୍ୟେକ ସଫଳ ବ୍ୟକ୍ତି ପଛରେ ଜଣେ ମହିଳାଙ୍କ ହାତ ଥାଏ। ହେଲେ ଏଠାରେ ତାର ଓଲଟା ଦୃଶ୍ୟ ଦେଖିବାକୁ ମିଳିଛି। ଧନଞ୍ଜୟ ସିନା ଅଧିକ ପାଠ ପଢ଼ିପାରିଲେନି, ହେଲେ ନିଜ ପତ୍ନୀଙ୍କୁ ଶିକ୍ଷକ କରାଇବା ପାଇଁ ସବୁ ସମସ୍ୟାର ସାମ୍ନା କରିବାକୁ ସେ ପ୍ରସ୍ତୁତ। Bureau report, News 18 Odia.